ସମକେ ଜୁହାର ଜଣାଉଛେଁ। ଓଡ଼ିଶା ସାହିତ୍ୟ ମହୋତ୍ସବରେ ଆପଣମାନେ ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ କୋଶଲି ଭାଷାର କବି ଜଣକେ ଡାକିଛନ୍। ମୁଇଁ ନିଜକେ ଧନ୍ୟ ମନେ କରୁଛେଁ। ମୋର ଭାଷା ହଉଛେ ସମ୍ବଲପୁରୀ କୋଶଲି। ମୁଇଁ ପାଠ ନାଇଁ ପଢ଼ି, ଅଢ଼େଇ କ୍ଲାସ୍ ପାଠ ପଢ଼ିଛେଁ, ତିନ୍ କ୍ଲାସ୍ ବି ପାସ୍ ନାଇଁ କରି, ଅଢ଼େଇ କ୍ଲାସ୍ ଭିତରେ ରହିଗଲି। କାଁଥିଲାଗି ମୋର ମା ବାପା ମରିଗଲେ। ମୋତେ 10 ବର୍ଷ ହେଉଥିଲା ମରିଗଲେ। ଆଉ ମୁଇଁ ଅନାଥ ହେଇକିରି ବୁଲିଲି। ଗୋଟେ ହୋଟେଲର କପ୍ ପ୍ଲେଟ୍ ଧୋଇଲି, ଜଳଖିଆ ଦୋକାନର କପ୍ ପ୍ଲେଟ୍ ଧୋଇଲି, ତାରପରେ ଗୋଟେ ହାଇସ୍କୁଲ ହଷ୍ଟେଲ ନ ଯାଇକରି ରନ୍ଧନିଆ କବାର୍ କଲି। ଜୀବନରେ ବହୁତ ଆଘାତ ପ୍ରତିଘାତ ଭିତରେ ଗତି କରିଛେଁ। ଜଣକେ ଖାଇବାକେ ନି ମିଲଲେ ଛୁଆ ଗୋଟେ କେନ୍ତା କରି ଚଲବା, ହେ ହିସାବେ ମୁଇଁ ଚଲି ଆଇଛେଁ। ଆଉ ପାଠ ପଢ଼ିଥିଲେ ମୁଇଁ ଦୁସରା ଭାଷାତେ ଲେଖିଥିତି କି ନାଇଁ ଲେଖିଥିତି, ମୋର ଆଞ୍ଚଳିକ ଭାଷା ଯେନ୍ଟା କହେଲା ଭାଷା ସମ୍ବଲପୁରୀ, ସମ୍ବଲପୁରୀ ଥି ଲେଖୁଛେଁ ମୁଇଁ। ଜାତ ଭିନ୍ନ ଭିନ୍ନ ମନୁଷ୍ୟ ଗୁଟେ, ଆର୍ ଭାଷା ଭିନ୍ନ ଭିନ୍ନ, ସାହିତ୍ୟ ଗୁଟେ। ଜାତ ଭିନ୍ନ ଭିନ୍ନ ହେଇପାରେ, ସେ ହାଡ଼ି ପାଣ କଣ୍ଡରା ଯାଏ ଯାଏ ଥାଇପାରେ, ଫିର୍ ବି ବ୍ରାହ୍ମଣ ମହାନ୍ତି ଯାଏ ଯାଏ ଥାଇପାରେ, ଆଦର୍ଶ ମନୁଷ୍ୟଟେ ହିଁ ମନୁଷ୍ୟ ହେ। ମୋର ସମ୍ବଲପୁରୀ କୋଶଲି ଭାଷା ଭାଷା ହେଇପାରେ, ଉପଭାଷା ହେଇପାରେ, ଅଭାଷା ହେଇପାରେ, କୁଭାଷା ହେଇପାରେ, ଯେନ୍ ଭାଷାତି ଲୋକ ସାହିତ୍ୟ ଅଛେ, ଯେନ୍ ଭାଷାତି ସତ୍ ସାହିତ୍ୟ ଅଛେ, ଯେନ୍ ଭାଷାର ସାହିତ୍ୟ ସମାଜକେ ଦିଗ୍ଦର୍ଶନ ଦେଇପାରୁଛେ, ସେଟା ହିଁ କାଳଜୟୀ ସାହିତ୍ୟ ହେ। ଆର୍ ଆଜ ତାହା ଫଳବତୀ ହେଲା। ଓଡ଼ିଶାର ଗୋଟେ ଉପଭାଷା, ଉପାନ୍ତ ଅଞ୍ଚଳର ଭାଷା ସମ୍ବଲପୁରୀ କୋଶଲି ଭାଷା ଆଜ ସାରା ଭାରତର 30ଟା ଭାଷାରେ ଟ୍ରାନ୍ସଲେସନ୍ ହେଇସାରିଲାନ, ଅନୁବାଦ ହେଇସାରିଲାନ, ଛପା ବି ହେଇସାରିଲାନ। ବିଦେଶୀ ଭାଷାରେ, କାଲିଫର୍ଣ୍ଣିଆ, ମାଲେସିଆ ଭାଷାରେ ବି ଅନୁବାଦ ହେଇସାରିଲାନ। ଆଜି ସେ ସମ୍ବଲପୁରୀ କୋଶଲି ଭାଷା ଯେନ୍ଟାକି ସରକାରୀ ମାନ୍ୟତା ନୁହେଁ ପାଇବାର୍ ତେଲ ହେଲେ ତାହାକେ ଆମେରିକା ଗୋଟେ ପାଠ୍ୟପୁସ୍ତକ ରଖିଛେ। ଦେଖୁନ୍, ଆପଣମାନେ ମୋବାଇଲରେ ଓଡ଼େଇ ଦେଖୁନ୍, Amazon.in book ହଳଧର ନାଗ ବାହାରି ହେବା ସବୁ ଭାଷାର ପୁସ୍ତକ ମାନେ। ଦିଲ୍ଲୀର ଇଗ୍ନୋ ୟୁନିଭର୍ସିଟିରେ ପାଠ୍ୟପୁସ୍ତକ ଚାଲିଛେ ହଳଧର ସାହିତ୍ୟ, ଯେନ୍ଟା ଅଢ଼େଇ କ୍ଲାସ୍ ପାଠ ପଢ଼ଲାଟା ୟୁନିଭର୍ସିଟି ମାନକେ ପାଠ୍ୟପୁସ୍ତକ ଚାଲିଛେ। ତାରପରେ କୁରୁକ୍ଷେତ୍ର ୟୁନିଭର୍ସିଟିରେ ହିନ୍ଦୀ ଟ୍ରାନ୍ସଲେସନ୍ ଯେନ୍ଟା ହେଇଛେ, ଆମର ତାଲଚେର MCLର ମ୍ୟାନେଜର କରିଛନ୍, ସେ ରାଜସ୍ଥାନୀ ଲୋକ, ସେ ଟ୍ରାନ୍ସଲେସନ୍ କରିଛନ୍। କୁରୁକ୍ଷେତ୍ର ୟୁନିଭର୍ସିଟିରେ ପାଠ୍ୟପୁସ୍ତକ ଚାଲିଛେ। କରୋନାରେ କେନ୍ସି ଆଡ଼କେ ପ୍ରୋଗ୍ରାମ ମାନେ ସବୁ ବନ୍ଦ ହେଇଗଲା। ମୁଇଁ ଖାଲି ଅନଲାଇନରେ ବସିଛେଁ ଆରୁ ଦେଖୁଛେଁ, ଅନଲାଇନରେ କରୁଛନ୍ ସାରା ଭାରତରୁ ହଳଧର ସାହିତ୍ୟ ଉପରେ ଆଲୋଚନା। ତ ସାହିତ୍ୟଟା ସାହିତ୍ୟ ହେ, ଯାହାକି ସମାଜକେ ସତ୍ ବାଟେ ନେବାର୍କେ ଚାହେଁସି। ଶହ ଶହ ବର୍ଷ ପରେ ଗୋଟେ କବିର ଜନ୍ମ ହେସି, ଶହ ଶହ ବର୍ଷ ପରେ ଗୋଟେ କବିର ଜନ୍ମ ହେସି ଯେ ସମାଜ ଯେତେବେଳେ ବିତଲିଆ ହେଇଯାଏସନ୍, ସମାଜକେ ସଲଖାବାର ଲାଗି କବି କଲମ ଉଠାସି, କଲମ ଧରସି। ଓଡ଼ିଶାର କବି ଯେ କି ପୃଥିବୀର ବିଶିଷ୍ଟ କବି ଜଗନ୍ନାଥ ଦାସ ଯେ 12 ସ୍କନ୍ଧ ଭାଗବତ ଲେଖିଲେ, ଲୋକମୁଖୀ ହେଇଗଲେ ପୃଥିବୀର ବିଶିଷ୍ଟ କବି ଜଗନ୍ନାଥ ଦାସ। କିଏ ନି ଜାନି କହୁନ୍, ସମସ୍ତଙ୍କର ଭିତରକେ ପଶିଗଲେ ଜଗନ୍ନାଥ ଦାସ। କିଏ ନି ଜାନି, କୁଲି ରେଜିଆ ଠାନୁ ଆରମ୍ଭ କରି IAS, OAS officer, ବିଦେଶୀ ମାନେ ବି ସବୁ ଜାଣିଛନ୍, ନେତା ମନ୍ତ୍ରୀ ସମସ୍ତେ ଜାଣିଛନ୍। କିଏ ନି ଜାନି ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ? କିଏ ନି ଜାନି କହୁନ୍, ସମସ୍ତଙ୍କର ଭିତରକେ ପଶିଗଲେ ଜଗନ୍ନାଥ ଦାସ, ଲୋକମୁଖୀ। ଏଟା ହଉଛେ ସାହିତ୍ୟ। ସାହିତ୍ୟରେ ମୋର ଭାଷା, ମୁଇଁ ଦୁସରା ଭାଷାତି ଲେଖିଥିତି କି ନାଇଁ ଲେଖିଥିତି, ହେଲେ ପାଠ ନାଇଁ ପଢ଼ି, ମୋର କହେଲା ଭାଷାତି ଲେଖିଛେଁ। ହେଲେ ଅଢ଼େଇ କ୍ଲାସ୍ ପାଠ ପଢ଼ିଥିଲେ, ଓଡ଼ିଆ ଲିପିରେ ଲେଖୁଛେଁ। ଆଜି ଓଡ଼ିଶା ମାଟିରେ ଯେତେବେଳକେ ମୋତେ ପଦ୍ମଶ୍ରୀ ସମ୍ମାନ ଦେଲେ, ମୁଇଁ ସ୍ୱପ୍ନେ ବି ନାଇଁ ଭାବିଥି ଯେ ମୋତେ କେନ୍ଦ୍ର ସରକାର ସମ୍ମାନ ଦେବେ ବୋଲିକରି। ମୋତେ ଡାକଲେ ଯେତେବେଳକେ ଇଂଲିଶର ଚିଠି ଆଇଲା, ମୁଇଁ ଗୋଟେ ପ୍ରଫେସରକେ ପଢ଼େଇ ପାଇଲି, ଦେଖ ତ ଆଜ୍ଞା, କେନ୍ଦ୍ର ସରକାରର ଚିଠି ହେଇଛେ ଆଉ ଇଂଲିଶର ଚିଠି ଆଏ, ମୁଇଁ ତ ଜାଣିନି, କେନ୍ଦ୍ର ସରକାରର ମୋହର ପଡ଼ିଛେ।
ସେ ପଢ଼ିଲେ ଆପଣଙ୍କୁ ଭାରତର ଶ୍ରେଷ୍ଠ ସମ୍ମାନ ପଦ୍ମଶ୍ରୀ ସମ୍ମାନ ଦିଆଯିବା। ମୋ ଇଞ୍ଜିନିୟର ଗଲେ ଆଉ ଜଣେ ଲେକ୍ଚରର ଗଲେ। ଆମକୁ ରାୟପୁର ଠାନୁ ଦିଲ୍ଲୀକେ ଉଡ଼ାଜାହାଜ ଟିକେଟ୍ ହେଇଥିଲା। ଆମେ ଗଲୁ ମୋଟର ଗୋଟେ ଧରିକି ରାୟପୁରକେ। ମୋର ବୁଆର ଦିନେ କେବେ ଉଡ଼ାଜାହାଜ ନାଇଁ ବହି, କେବେ ଉଡ଼ାଜାହାଜ ନାଇଁ ବହି। ସେ ଏରୋପ୍ଲେନ୍ କିନିରଲା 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 କିନିରଲା, ଭଙ୍ଗ କଲା ଯେତେବେଳେ ଉପରକେ ଉଠିଗଲା, ମୋର କଲଜା ଚଢ଼ିଗଲା ବାଗିର ଲାଗଲା ଉପରକେ। ଆମେ ଗଲୁ ରାୟପୁର ଠାନୁ ଦିଲ୍ଲୀକେ। ଦିଲ୍ଲୀ ଠାନେ ଆମକେ ରଖିଲେ ଫାଇଭ୍ ଷ୍ଟାର ହୋଟେଲ ନ, ଯେନ ଭାରତର VIP ମାନେ ରହେସନ୍, ହେନେ ରଖିଲେ। ଆମକୁ ସ୍ପେଶାଲ ଗୋଟେ ଗାଡ଼ି ଦେଲେ, ତେରୁ ତିନିଟା ଟିକେଟ୍ ଦେଲେ। ସେଠାନକେ ପହଞ୍ଚିଲେ ବମ୍ବେରୁ ଜଣେ ଫିଲ୍ମର ପ୍ରଡ୍ୟୁସର, ଯାହାର ହାତେ କି ଭାରତର ସବୁ ହିରୋ ହିରୋଇନ୍ ଅଛନ୍, ତାକୁ ନାଁ ହେଉଛି ମଧୁର ଭଣ୍ଡାରିକର। ସେ ମହାଶୟ ଆଇଲେ ହେଲିକପ୍ଟର ଧରିକରି ବମ୍ବେରୁ ଦିଲ୍ଲୀକେ, କ୍ୟାମେରା ଫ୍ୟାମେରା ଧରିକରି ଯାଇଥିଲେ। ଆର୍ ମୋର୍ ସାଙ୍ଗେ 30 କି 35ଟା ଫଟୋ ହେଇଛନ୍। କେତେବେଳେ କୁଲେ ଶୁଇ କରି, କେତେବେଳେ ଉହା କରି ଧରିଛନ୍, ଆର୍ କେତେବେଳେ କେନ୍ତା କରି କାଁ କରବେ ସେ ଫଟୋ ଗୁଡ଼ାକ ଯେ ବୁଆ କିଏ ଜାନେ। ତେରୁ 28 ତାରିଖ ଦିନ ଡକରା ହେଲା ଆମକୁ ମାନ୍ୟବର ରାଷ୍ଟ୍ରପତି ଭବନକେ। ଆମେ ଗଲୁ ରାଷ୍ଟ୍ରପତି ଭବନକେ, ଟିକେଟ୍ ଦେଖେଇଦେଲୁ କି ପଶିଦେଲେ। ଭିତରକେ ଯାଇକିରି ମୁଇଁ ଦେଖିଲି ଯେ ସାରା ଭାରତରୁ 112ଟା ଏୱାର୍ଡ଼ି ଅଛୁ। 2016 ସାଲେ ଓଡ଼ିଶାରୁ ଜଣେ ମାତ୍ର ମୁଇଁ ପାଇଛେଁ, ଏକେ ଜଣେ ପାଇଛେଁ। ମୁଇଁ ରାଷ୍ଟ୍ରପତି ଭବନକେ ଯାଇକି ଦେଖିଲି ଯେ ତିନି ଲାଇନ୍ କରି ବସା ହେଇଛେ ଏୱାର୍ଡ଼ିମାନଙ୍କୁ, ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ। ମୁଇଁ ସେନେ ନିଘା କରୁଥାଏଁ, ଦେଖୁଥାଏଁ ଯେ ସେ ଏୱାର୍ଡ଼ିମାନଙ୍କର ଭିତରେ ବଡ଼ ଭାଗି ଫିଲ୍ମର ଆକ୍ଟର ଆକ୍ଟ୍ରେସ୍ ମାନେ ଅଛନ୍, ଯେନ୍ଟାକି ସଲମନ ଖାଁ, ଶାହରୁଖ ଖାଁ, ଅଜୟ ଦେବଗନ, ପ୍ରିୟଙ୍କା ଚୋପ୍ରା, ସାନିଆ ମିର୍ଜା, ରଜନୀକାନ୍ତ, ଆର୍ ସେ ଲାଡ଼ୁ ମୁଡ଼ିଆଟା, କାଇଁ ନା ହେ ଲାଡ଼ୁ ନା କି ଅନୁପମ ଖେର। ହଁ, ହେ ଲାଡ଼ୁ ତ ମୋର୍ ସାଙ୍ଗେ 10 କି 12ଟା ଫଟୋ ହେଲା ଲାଡ଼ୁ ମୁଡ଼ିଆଟା। ତେହେରୁ ମହାମହିମ ମାନ୍ୟବର ରାଷ୍ଟ୍ରପତି ଆଇଲେ ପ୍ରଣବ ମୁଖାର୍ଜୀ। ତାଙ୍କର ଆଗଲି ପଛଲି ପଛତା ପଛତା ପିଲାମାନେ ବନ୍ଧୁକଧାରୀ ଦେହରକ୍ଷୀମାନେ ଅଛନ୍। ମାନ୍ୟବର ରାଷ୍ଟ୍ରପତି ଆସିକରି ନିଜର ଜାଗାନ ଠିଆ ହେଲେ। ଆମକେ ଏୱାର୍ଡ଼ିମାନଙ୍କୁ ଡକରା ହେଲା। ପହିଲା ଶିଳ୍ପପତି ଅମ୍ବାନୀଙ୍କୁ ଡାକଲେ, ଧୀରୁଭାଇ ଅମ୍ବାନୀ। ତେହେରୁ ଗାହକ ଉଦିତ ନାରାୟଣକେ ଡାକଲେ, ତେହେରୁ ବାବା ରବିଶଙ୍କରକେ ଡାକଲେ, ତେହେରୁ ରଜନୀକାନ୍ତକେ ଡାକଲେ। ଏନ୍ତା ଗୋଟେ ଗୋଟେ ଏୱାର୍ଡ଼ିମାନଙ୍କୁ ଡାକୁଥାନ୍। ମୋର୍ ପାଲି ଯେତେବେଳକେ ପଡ଼ଲା, ମୋତେ ଡାକଲେ, "ଓଡ଼ିଶା କେ କବି ହଳଧର ନାଗ ଆଇଏ।" ମୁଇଁ ଯାଇକରି ମାନ୍ୟବର ରାଷ୍ଟ୍ରପତିଙ୍କର ଆଗାଡ଼େ ହାତ ଯୋଡ଼ିକରି ଠିଆ ହେଲି। ମାନ୍ୟବର ରାଷ୍ଟ୍ରପତି ମୋତେ ତଲୁ ଉପରକେ ଦେଖୁଥା, ଇଟା କେନ୍ତା ଜନ୍ତୁଟେ ଆଇଲାନ ବୋଲିକିରି। କାଁଜେ ବୋଲେ ମୋର୍ ପାଖରେ କିଏ ନୁହେଁ, ସେ ସାରା ଭାରତରୁ ବାରି ହଉଛେ, ସବେ କୁଟ ବୁଟ ସୁଟ୍ରେ ଅଛନ୍, ମୋର୍ ପାଖରେ ଖୁଡ଼ଖୁଡ଼ିଆଟା କିଏ ନୁହେଁ ସେ। ତାର ମାନେ ସେମାନେ ସମ୍ଭ୍ରାନ୍ତ ଲୋକମାନେ, ଫିଲ୍ମ ତାରକାମାନେ, IAS OAS ପାଇଲାଟା ମାନେ, ମୋର୍ ବାଗିର ଦୁଇ ଅଢ଼େଇ କ୍ଲାସ୍ ପଢ଼ା କିଏ ନୁହେଁ ସେ। ମାନ୍ୟବର ରାଷ୍ଟ୍ରପତିଙ୍କୁ ସେଟା ଚକିତ କରିଦେଉଥାଏ ଯେ ଇଏ କେନ୍ତା ଭାରତର ଶ୍ରେଷ୍ଠ ସମ୍ମାନ ପାଇଲା। ତେହେରୁ ମେଡାଲ ମାନେ ଉଲାଲି, ମାନ୍ୟବର ରାଷ୍ଟ୍ରପତି ମୋତେ ମାନପତ୍ର ପ୍ରଦାନ କଲେ। ମୋତେ ନେଇଗଲେ ଗୋଟେ ଜାଗାନ ଜଲଖିଆ ଖାଇବାର୍ ଲାଗି। ହେନେ ଜଲଖିଆ ଖାଇଲି, ଆର୍ ଏଢ଼େ ଲମ୍ କପ୍ଟା ଯାହା କପେଇ ଦେଇଛନ୍, ସେ ଗଡ଼ୁ ବାଗିର କପ୍ଟେ, ସେଟାକେ ଧରିଛେଁ ନି ପିଇବାର୍ ତାହେଲେ। ଆର୍ ମାନ୍ୟବର ସେତେବେଳେ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ ଧର୍ମେନ୍ଦ୍ର ପ୍ରଧାନ। ସେ ଆଡ଼ୁ ଧପ ଧପ ନଡ଼ିଦେଲେ ଧର୍ମେନ୍ଦ୍ର ପ୍ରଧାନ। କହିଲେ, "ହଳଧର ବାବୁ, ହଳଧର ବାବୁ।" "କାଣା ଆଜ୍ଞା?" ବୋଇଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୁଦଉଛନ୍ ଆପଣଙ୍କୁ ଭେଟ କରବାର୍ ଲାଗି, ଆପଣ ହେନ୍ ଠିଆ ହଉନ୍ ବୋଇଲେ। ମୁଇଁ ସେ ଚାହା କପ୍କେ ପଛାଡ଼େ ଥୁଇଦେଲି ଆର୍ ଠିଆ ହେଲି। ସତ୍କେ ସତ୍ ଭାରତର ମହାମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଲେ, ହେ କ୍ୟାମେରା ଏତ୍କି ଦୂରିଆ ହେଲେ କି ହାତକେ ପସରି ଦେଲେ, କହିଲେ, "आप ଓଡ଼ିଶା के स्वाभिमान बढ़ा दिया है" ବୋଇଲେ, ଆର୍ ପୁଟଲେ କରି ଧରି ପକାଲେ, ଆର୍ ମୋର୍ ସାଙ୍ଗେ ହାତ ମିଲାଲେ। ବଢ଼େଟେ କଥା, 112ଟା ଏୱାର୍ଡ଼ି ଅଛୁଁ ସାରା ଭାରତରୁ। ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶକେ ଦେଖିଲେ ଓଡ଼ିଶା ସୁରୁଟି ରାଜ୍ୟ ହେ। କାହାରି ପଛେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାଇଁ ଆସି ମୋର୍ ପଛେ ନର୍ଦି ଆସିକରି ମତେ ପୁଟଲେଇ କରି ଧରବାରଟା ଆଉ ହାତ ମିଲାବାରଟା ବଢ଼େଇଟେ କଥା। ମୁଇଁ କହିବାର୍ ଲାଗି ଯାଉଛେଁ, ମୋର୍ ଲାଗି ପଦ୍ମଶ୍ରୀ ସମ୍ମାନ ନୁହେଁସେ, ହଳଧର ନାଗ ଲାଗି ନୁହେଁସେ, ଇ ଓଡ଼ିଶା ମାଟିର୍ ଲାଗି ହିଁ ପଦ୍ମଶ୍ରୀ ସମ୍ମାନ ଏ, ହଳଧର ନାଗ ଲାଗି ସେଟା ନୁହେଁ। ମୁଇଁ କବିତା କହି ବସିଲେ ମୁଇଁ ବଢ଼େ ବଢ଼େ କାବ୍ୟ ବି କହିସି। ଆଉ ମୋର୍ ଜନ୍ମଗତ ଲକ୍ଷଣ ଗୋଟେ ଆଏ ଯେ ରାତି ରାତି କହିତେ ଗଲେ ବି 8 ଦିନ କହିଲେ ବି, 8 ରାତ କହିଲେ ବି ନାଇଁ ସରେ। କବିତା କହିତେ ଯାଏସି। ଆର୍ ମୋର୍ ଗୋଟେ ଲକ୍ଷଣ ଆଏ ଯେ ଯାହା ଏକ ଦିନ ତକ ଲେଖିଛେ, 30 ଖଣ୍ଡ ପୁସ୍ତକ ଲେଖିଛେ, ସବୁ ମୋର୍ ମୁଡ୍ ଭିତରେ ରହିଯାଏସି। କେନ୍ସି ପଦ ଗୋଟେ କି ଅକ୍ଷର ଗୋଟେ ବି ଭୁଲ ନି ହୁଏ। ଏଇଟା ଗୋଟେ ମୋର ଜନ୍ମଗତ ଲକ୍ଷଣ। କାବ୍ୟମାନେ ବି ବଡ଼େ ବଡ଼େ କାବ୍ୟ ରହିଯାଇଥିସି, ମାନେ ଯେନ୍ ପରିସ୍ଥିତିରେ ଯେନ ଯେନ୍ତା ପଢ଼ବାର୍କେ ପଡ଼୍ସି ମୁଇଁ ପଢ଼ି ଦେଇ ପାର୍ସି। ୱାର୍ଲଡ ମ୍ୟାଗାଜିନ୍ରେ ବି କାଠମାଣ୍ଡୁକେ ଡାକିଥିଲେ, ନେପାଳକେ। ସାରା ପୃଥିବୀର ଗୋଟେ ଗୋଟେ କବିମାନଙ୍କର କବିତା ଯେନ୍ଥି ବାହାରିଛେ ସେ ପୁସ୍ତକରେ ମୁଇଁ 5 ଦିନ ତକ କାଠମାଣ୍ଡୁରେ ଥିଲି। ଆର୍ ଫେର୍ ଇଣ୍ଡିଆରୁ ମୋତେ ପଠେଇଥିଲେ। ସମସ୍ତେ ଫେର୍ କହିଲେ ଯେ ଇଣ୍ଡିଆନକେ ଚିଫ୍ ଗେଷ୍ଟ ରଖାଯାଉ ବୋଲିକରି ମୁଇଁ ଚିଫ୍ ଗେଷ୍ଟ ବି ହେଲି ସେନ କାଠମାଣ୍ଡୁରେ। ଆଉ ଓଡ଼ିଶା ମାଟିର ଗୋଟେ ଗୌରବ ଏ, ଯେନ୍ଟାକି ଓଡ଼ିଶା ମାଟି ପୁଣ୍ୟମାଟ ହଉଛେ ଓଡ଼ିଶା। ଇ ମାଟିର ଗୋଟେ ମହକ ଅଛେ। ଯେନ୍ କବିମାନେ ଜନ୍ମ ହେଇଥିଲେ ଆଗରୁ, ଯେନ୍ କବିମାନେ ଜନ୍ମ ହେଇଥିଲେ, ଜଗନ୍ନାଥ ଦାସ, ଭୀମ ଭୋଇ, ଗଙ୍ଗାଧର, ଯାହା ଯାହା କବିମାନେ ଜନ୍ମ ହେଇଥିଲେ, ପଞ୍ଚସଖା ଯୁଗର କବିମାନେ, ଆଜ ଉତ୍କଳମଣି ଗୋପବନ୍ଧୁ ଦାସ। ମୁଇଁ ଗୋଟେ ଭୂମିହୀନ ଏ, ଅନାଥା ଲୋକ ଛୁଆଟେ ଥିଲି, ଭୂମିହୀନ ଏ, କିନ୍ତୁ ଉତ୍କଳମଣି ଗୋପବନ୍ଧୁ ଦାସ ଯେନ୍ତା କି ସତ୍ୟବାଦୀ ବନବିଦ୍ୟାଳୟ କରିଥିଲେ, ମୋର୍ ନାଁରେ ଗୋଟେ ହଳଧର ବନ ବିଦ୍ୟାଳୟ ଅଛି। ରାସ୍ତା ତରୁ ଫିକିଦେଲା ଛୁଆମାନଙ୍କୁ, ଝିଅ ହେଲେ ଫିକି ଦଉଛନ୍ ଲୋକେ, କେନ୍ ନଈ କୂଳରେ ଫିକି ଦଉଛନ୍, ସେଟାମାନଙ୍କୁ ବେଟି ଆଣିକରି ସେ ବନ ବିଦ୍ୟାଳୟରେ ରଖାଯାଉଛେ। ଆଉ ଆଜି ଧୀରେ ଧୀରେ କରି ସେ ବନ ବିଦ୍ୟାଳୟଟା ଉନ୍ନତ ହେଇଗଲାନ। ଆମେରିକାରୁ ଆମର ଓଡ଼ିଶାର ଲୋକମାନେ ପଇସା ପଠଉଛନ୍, ସ୍କୁଲ ବନା ହେଲାନ। ନହେଲେ ଝାକି ମାଟି ଘରରେ ସେ ଛୁଆମାନଙ୍କୁ ରଖାଯାଉଥିଲା ଆଉ ଭିକ ମାଗି ଯାଉଥିଲେ, ଗାଁ ଗାଁ ଭିକ ମାଗିକରି ଛୁଆମାନଙ୍କୁ ପୋଷୁଥିଲି। ଆଉ ସେନ ଗୋଟେ ଅନୁଷ୍ଠାନ ଅଛନ୍, ସେକ୍ରେଟାରୀ ଅଛି ଯେ ସେ ବିହାନି ହୋଇ କନ୍ଧ ପିଲାଟେ, ତାର 2.5 ଏକର ଜମି ମୋ ନାଁରେ ରେଜିଷ୍ଟ୍ରି କରିଦେଇଛେ। ଆର୍ ସେ ଜମିରେ ସେ ଛୁଆମାନେ ଅଛନ୍। ଅନାଥା ଛୁଆମାନଙ୍କୁ ଯାହା ଭିକ ମାଗିକିରି ଆନିକରି ପୋଷା ଯାଉଛେ। ଝିଅ ହେଲେ ଫିକି ଦେଉଛନ୍, ଲୋକ ଲଜ୍ଜାରେ ଫିକି ଦେଉଛନ୍ ଛୁଆମାନଙ୍କୁ। ସେ ଛୁଆମାନଙ୍କୁ କାହିଁ ଛତିଶଗଡ଼ ମହାସମନ୍ଦରୁ ଅଣା ହଉଛେ, କଳାହାଣ୍ଡି ଜିଲ୍ଲାରୁ ଅଣା ହଉଛେ, ଛୁଆମାନଙ୍କୁ ଆର୍ ସେନ ରଖା ହେଇଛେ। ଆଜି MCL hostel ବନେଇ ଦେଲାନ। ଆଉ ସେଟା ସରକାରୀ ମାନ୍ୟ ସରକାର ଗ୍ରହଣ ନାଇଁ କରବାର୍ ତାଏଲ୍। ଆଉ ନେତା ମନ୍ତ୍ରୀମାନଙ୍କୁ ମୁଇଁ ନୁହେଁ ମାଗବାର୍ ତାହେଲେ ପଇସା ଦିଅ ତମର। ଭିକ ମାଗିକରି ପଛେ ଛୁଆମାନଙ୍କୁ ପୋଷାଯିବା, କିନ୍ତୁ ନେତା ମନ୍ତ୍ରୀକୁ ନାଇଁ ମାଗେ ପଇସା। ଆପଣମାନଙ୍କୁ କବିତାଟେ ଶୁଣାମି, ସମୟା କମ୍, କବିତାଟେ ଶୁଣାମି। କବିତା କହୁଛେଁ, କାଇଁ ବାହାରୁଛେ ଘରୁ। ମୋତେ କବିତା କହ ବୋଇଲେ ତ କେତନି କେତେ କବିତା କହିଦେମି, ହେଲେ କାଇଁ ଯେ ବାହାରୁଛେ ଘରୁ ଛୋଟଟେ କବିତା କହୁଛେଁ ଯେ ଗୋଟେ ଅନ୍ଧାକେ ମଟର ଚେପେଇ ଦେଇଛେ, ତାର ଆଖି ନି ଦିଶବାର, ମଟର ଚେପେଇ ଦେଇଛେ। ଗାଁ ଯାକର ଲୋକ କହୁଛନ୍ ତାର ତ ଆଁଖ ନି ଦିଶେ, ଅନ୍ଧା, କାଇଁ ଯେ ବାହାରୁଛେ ଘରୁ। କବିତାଟେ ଲେଖିଲି, କାଇଁ ଯେ ବାହାରୁଛେ ଘରୁ। ଗାଁକେ ଆଉଛେ ମନ୍ତ୍ରୀ ଗାଡ଼ି, ଗାଁକେ ଆଉଛେ ମନ୍ତ୍ରୀ ଗାଡ଼ି, ଲୋକ ଭିଡ଼େ ଖୋଇଲ ମାରୁଛେ ତାଡ଼ି, ମାସ୍କର ଆଗୁ ହେଇଛେ ଜାରି, ଯାହାର ଯେନ୍ତା ହାରି ଗୁହାରି କରବେ ମନ୍ତ୍ରୀ ଆଗେ, ହଉ ନେଇ ହଉ କୁଲା ଏଡ଼େ ଆସ ଲଡ଼ିଛନ୍ ଲାଗେ ପାଗେ। ଧର୍ସାଟା ହେବା ସଡ଼କ ବାଟ, ଧର୍ସାଟା ହେବା ସଡ଼କ ବାଟ, ଗାଧବାକେ ହେବା ପାଉଁଚ ଘାଟ, ଭାଗବତ ଗୁଡ଼ି କଲବ ଘର, ଅଲଗେଇ ଦେବେ ଗଛ ଖପର ମୁଡ଼ିଆ ମହଲ ହେବା, ବୁଲୁଛନ୍ ଯେତେ ବେକାରୀମାନଙ୍କୁ ପରେ ମନ୍ତ୍ରୀ ଚାକିରି ଯୋଗେଇ ଦେବା। କୁଡ଼ା ହେବା ଗାଁ ଭିତରେ ଚୁଆଁ, ନଲ ଚୁଆଁ ମାନେ ଯେତେ ତେତେ କିନି ଯେନ ବୋଇଲେ ହେନ କୁଡ଼ି ଦଉଛନ୍। କୁଡ଼ା ହେବା ଗାଁ ଭିତରେ ଚୁଆଁ, ବନ୍ଦ କଟା ହେବା ମାଇଟ ବୁହା, ମନ୍ତ୍ରୀକେ କରି ପାରଲେ ହାତ, ଦୁକାନ ଲାଇନ ବସ୍ତର ଭାତ ଦେବେ ସରକାର ରୁକି, ଭିତିରିଆ ସାରି ମୂଲିଆର ଲୋକେ ବଡ଼ ଭାଗି ଦେବେ ଠୁକି। ମଡ଼ୁଆ ଉପରେ ଚାନ୍ଦୁଆ ଟନା, ତକ୍ତା ଉପରେ ଫୁଲ ପର୍ନା, ପର୍ନା ଉପରେ ଗିଲାସେ ପାନି, ପାନିର ଉପରେ ଫୁଲର ଦାନି, ଭାଉରେ କୁର୍ଚି ସଜା, ଫୁଲମାଲ ଧରିଗଲେ ପରଘେଇ, ବାଜତିଲେ ଗଲା ବଜା। ପାଚଲା କୋଦେଲେ ଅଙ୍ଗୁର ଝୁପା, କଲମି ଆମ୍ ଯେ ଟୁପା ଟୁପା। ଆଇଲେ ମନ୍ତ୍ରୀ ଖାଇବେ କେତେ, ପେଡ଼ା ରସଗୁଲା ଯାହାକେ ଯେତେ, ଥାଲି ଥାଲି ଅଛେ ଥୁଆ। ଚିଙ୍ଗରି ପକାଲେ ସହୁଲ ଲାଗ୍ସି, ସବେ ଜାନିଛନ୍ ବୁଆ। ଆମର ଗାଁର ଫଗନୁ ଅନ୍ଧା, ଆମର ଗାଁର ଫଗନୁ ଅନ୍ଧା, ମାଗି ଖାଇବାର ଜିତି ଫନ୍ଦା। ଜନ୍ମ ଆଏକେ ଯାଇଛେ ଫୁଟି, ଟାମଡ଼ି ହାତଲି ଆଉଛେ ଛୁଟି, ଜଣାବାକେ ଦୁଃଖ ତାର। ଭେଲ ମନ୍ତ୍ରୀ ଚକର ଆଡ଼ କରିଦେଲେ ତାର ଦୁଃଖ ଦାରଦରୁ ପାର। ରୁଥି ଆଉଥିଲା ମନ୍ତ୍ରୀ ଗାଡ଼ି, ପଡ଼ଲା ଫଗନୁ ମୁହଁକେ ମାଡ଼ି, ଦଳି ଦେଲା ଚକା ବିରହି ଦଲନି, ମଲି ବଲି ନେଇ ପାରଲା ଜାନି, ବନେ ହେଲା ଅନ୍ଧା ମରୁ। ମନ୍ତ୍ରୀ ଆଇବେ ବୋଲି ତ ଜାଣୁଛେ, କାହିଁକି ବାହାରୁଛେ ଘରୁ? କିଏ ନାଇଁ କହିବାର ଯେ ଫଗନୁର ସିନା ଏକ ଫୁଟି ଯାଇଛେ, ହେ ମନ୍ତ୍ରୀ ଏକ ଫୁଟିଛେ କାଏଁ? ଇ କଥା କିଏ ନି କହ। ମନ୍ତ୍ରୀ ଆଇବେ ବୋଲି ତ ଜାଣୁଛେ, କାହିଁ ଯେ ବାହାରୁଛେ ଘରୁ? ସମକିରି ଟୁଣା ଏଇ କଥା ଗୁଟେ, ଗରିବର ଜିତ ନାଇଁ ନ ମୁଟେ। ପାଏନ୍ ଯାଏସି ବୁହି ତଲକେ, ଦୋଷ ବୁହି ଯାଏ ଗରିବ ନିକେ, ବନେ ହେଲା ଅନ୍ଧା ମରୁ। ମନ୍ତ୍ରୀ ଆଇବେ ବୋଲି ତ ଜାଣୁଛେ, କାହିଁ ଯେ ବାହାରୁଛେ ଘରୁ? ଜୁହାର ସମକୁ।